ବାବର ଆଜମଙ୍କ ଅଧିନାୟକ ପଦକୁ ନେଇ ଏହି ଦୁଇ ପାକିସ୍ତାନୀ ପୂର୍ବତନ କ୍ରିକେଟର ମୁହଁ ଖୋଲିଲେଣି, ମଲିକ ଏବଂ ମୋଇନ। ମଲିକ କହିଲେ ଯେ ବାବର ଜଣେ ବ୍ୟାଟ୍ସମ୍ୟାନ ଭାବରେ ଉଜ୍ଜ୍ୱଳ, କିନ୍ତୁ ଅଧିନାୟକ ଭାବରେ ନୁହେଁ। ଏଥିସହ ମୋଇନ କହିଥିଲେ ଯେ ବାବର ଭାରତୀୟ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କଠାରୁ ଶିଖିବା ଉଚିତ, ଯିଏ ଅଧିନାୟକତ୍ୱ ଛାଡ଼ିବା ପରେ ବ୍ୟାଟିଂ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ବାବର ସମାଲୋଚନାର ଜବାବ ଦେଇ କହିଛନ୍ତି, ଟିଭିରେ ବସି ସମସ୍ତଙ୍କ ମତାମତ ଦେବା ସହଜ ଅଟେ। ମୁଁ ଗତ 3 ବର୍ଷ ଧରି ମୋ ଦଳର ଅଧିନାୟକ ରହି ଆସିଛି ଏବଂ ମୁଁ ନିଜକୁ କେବେ ଅନୁଭବ କରିନାହିଁ। ଏହାର କାରଣ ହେଉଛି ଯେ ମୁଁ ବିଶ୍ୱକପରେ ଏପରି ପ୍ରଦର୍ଶନ କରିବା ଉଚିତ ନୁହେଁ। ସେଥିପାଇଁ ଲୋକମାନେ କହୁଛନ୍ତି ଯେ ମୁଁ ଚାପରେ ଅଛି। ମୁଁ ଭାବୁନାହିଁ ଯେ ମୁଁ କୌଣସି ଚାପରେ ଥିଲି କିମ୍ବା ଏହି କାରଣରୁ କିଛି ଅଲଗା ଅନୁଭବ କଲି। ଫିଲ୍ଡିଂ କରିବା ସମୟରେ ମୁଁ ଫିଲ୍ଡରେ ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରେ। ବ୍ୟାଟିଂ ବେଳେ ମୁଁ କିପରି ରନ୍ ସ୍କୋର କରିବି ଏବଂ ଦଳକୁ ଜିତିବାରେ ସାହାଯ୍ୟ କରିବି, ସେ ବିଷୟରେ ଚିନ୍ତା କରେ। ଅଧିନାୟକ ପଦରୁ ଇସ୍ତଫା ଦେବାର ସମ୍ଭାବନା ସମେତ ପାକିସ୍ତାନୀ ସାମ୍ବାଦିକଙ୍କର ପ୍ରଶ୍ନର ସମ୍ମୁଖୀନ ହେବାବେଳେ ବାବର ଦୃଢ଼ ଏବଂ ରଚନା କରିଥିଲେ। ସେ କହିଛନ୍ତି, ମୁଁ ଜାଣିନାହିଁ ଆପଣ କେଉଁ ନିଷ୍ପତ୍ତି ବିଷୟରେ କହୁଛନ୍ତି। ଖେଳାଳି ଚୟନକୁ ନେଇ ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ତାହା ହେଉଛି କୋଚ୍ ଏବଂ ଅଧିନାୟକଙ୍କ ନିଷ୍ପତ୍ତି। ପରିସ୍ଥିତି ଅନୁଯାୟୀ ଆମେ ମିଶ୍ରଣ କରିଥାଉ। ବେଳେବେଳେ ଆମେ ସଫଳ ଏବଂ ବିଫଳ ହୋଇଥାଉ। ଅଧିନାୟକ ପଦରୁ ହଟାଯିବା କିମ୍ବା ଛାଡ଼ିବା ନେଇ ବାବର କହିଛନ୍ତି ଯେ ଥରେ ଆମେ ପାକିସ୍ତାନକୁ ଫେରିବା କିମ୍ବା ଏହି ମ୍ୟାଚ୍ ପରେ ଦେଖିବା କ'ଣ ହେବ। ପରବର୍ତ୍ତୀ ମ୍ୟାଚ୍ ଉପରେ ମୋର ଧ୍ୟାନ ଦିଆଯାଇଛି। 282 ରନ୍ର ଏକ ନିରାଶାଜନକ ବିଶ୍ୱକପ୍ ଅଭିଯାନରେ ଚାରି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ତାଙ୍କର କୌଣସି ଆରମ୍ଭରୁ ତିନି ଅଙ୍କ ବିଶିଷ୍ଟ ସ୍କୋରରେ ପରିଣତ କରିପାରିନଥିଲେ, ଯାହା ଦଳ ପାଇଁ ବଡ଼ କ୍ଷତି ଘଟିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।